ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଆସିଗଲି ଆପଣମାନଙ୍କ ସାମ୍ନାକୁ ସକାଳୁ ସକାଳୁ। ସକାଳୁ କହିବିନି, ବର୍ତ୍ତମାନ ପାଇଁ 10:30 ବାଜେ। ତ 10:30ରେ ବର୍ତ୍ତମାନ ପାଇଁ ମୋର ଟିଫିନ୍ ହେଇଯାଇଛି। ଆଉ ଆଜି ଗୋଟେ ସରପ୍ରାଇଜ୍ ଅଛି, ଯେଉଁଟାକି ହେଇପାରେ ମୋର ବି, ହେଇପାରେ ନୁହଁ, ଅଛି ମୋର ବି, ଏବଂ ଆପଣମାନଙ୍କୁ ବି ଦେଖେଇବି ଯେ ସରପ୍ରାଇଜ୍ କ'ଣ। ତ ବର୍ତ୍ତମାନ ପାଇଁ ମୁଁ କହିବି, କାଲି ରାତିରେ ମୁଁ ବିଲକୁଲ ଶୋଇନି। କାହିଁକି? କାରଣ ହେଉଛି ଏଇଟା। ଏଇ ଦେଖ, ଇଏ ହେଉଛି ମୋ ସାଙ୍ଗ ଆଉ ଇଏ ବି ହେଉଛି ମୋ ସାଙ୍ଗ, ଏଇ ଯେ ମୋ ପୁତ୍ର। ତ ଏଇମାନେ ଆସିବାର ଥିଲା କଲିକତାରୁ, ତ ଏମାନେ ଆସିଛନ୍ତି। ତେଣୁକରି ଇଏ ରାତି 2:50ରେ ଟ୍ରେନ୍ ଆସିକିରି ପୁରୀ ଷ୍ଟେସନରେ ଆସି ପହଞ୍ଚିଲା। ତ ମୋତେ ସେଇଥିପାଇଁ ରାତି ସାରା ଜମା ନିଦ ନାହିଁ। ଆଉ ଏ ଦୁଇ ଜଣ ଯାକ ପୁରା ନୂଆ ଆସିଛନ୍ତି, କିଛି ଜାଣିନାହାନ୍ତି। ତ ସେଇଥିପାଇଁ ଆଙ୍କୁ ରିସିଭ୍ କରିବା ପାଇଁ ମୋତେ ଯିବାକୁ ପଡ଼ିଥିଲା ଷ୍ଟେସନ ଏବଂ ମୁଁ ଯାଇଥିଲି, ପୁରା ମଝି ରାତିରେ ଯାଇଥିଲି। ଏବଂ ମୋ ମୁହଁ ଫୁହ ଦେଖିକି ଜାଣିପାରୁଥିବେ ଯେ ମୁଁ ବିଲକୁଲ ଶୋଇନି, ଆଖି ଖାଲି ବୁଜି ଆସୁଛି। ତ ଯାହା ହଉ, ସେଇଥିରେ ଆସିକିରି ଫେର ତାଙ୍କୁ ଘରେ ଛାଡ଼ିକିରି ଫେର ଗଲି ବଜାରକୁ, ପରିବାପତ୍ର ଆଣିଲି, ମାଛ ଟିକେ ଆଣିଲି। ବର୍ତ୍ତମାନ ପାଇଁ ରୋଷେଇ ଆରମ୍ଭ। ଆଉ ବରା ମଟର ତରକାରୀ ଟିକେ ଖାଇଲୁ ଆମେ ସମସ୍ତେ, କାହିଁକିନା ତାଙ୍କର ସେଠି ବରା ମିଳେନି। ସେଥିପାଇଁ ତାଙ୍କ ପାଇଁ ସ୍ପେଶାଲ୍ କରି ମୁଁ ବରା ନେଇକି ଆସିଲି। ଆମେ ସବୁ ବରା ଖାଇଲୁ, ମଟର ତରକାରୀ ଖାଇଲୁ। ତ ହଁ, ବରାଟା ଭଲ ଲାଗିନି। ତ ଚାଲ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ସାଙ୍ଗରେ ରୁହ, ଆଜି ସାରା ଦିନ ଦେଖ ମୁଁ କ'ଣ କ'ଣ କରୁଛି ଆଉ କୁଆଡ଼େ କୁଆଡ଼େ ଯାଉଛି ଆଉ ଆମ ସମସ୍ତଙ୍କର ଏନ୍ଜୟ କରିବାଟା କେମିତି ଚାଲିଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇ ଚାଲି ଆସିଲି। ଠାକୁର ପୂଜା ସରିଗଲା। ମୁଣ୍ଡ ପୁରା ଓଦା ରହିଛି, ଏପର୍ଯ୍ୟନ୍ତ ଶୁଖେଇନି, ଖାଇସାରିଲା ପରେ ଶୁଖେଇବି। ସାଙ୍ଗମାନେ ସବୁ ବସି ପଡ଼ିଲେ ଖାଇବାକୁ। ଆଉ ମୁଁ ଆଜି କ'ଣ ରୋଷେଇ କରିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ହେଉଛି ମୋର ମାଛ ଝୋଳ। ରୋହି ମାଛ ଆଣିଥିଲି, ରୋହି ମାଛ ଝୋଳ ଆଉ ମାଛ ମଞ୍ଜି ବି ଥିଲା ସେଥିରେ, ମାଛ ବରା ବି କରିଦେଇଛି, ବରା ସହ ଝୋଳରେ ପକାଇ ଦେଇଛି। ଆଉ ଏଠି ପୋଟଳ ଭାଜିଛି, ଲେମ୍ବୁ। ଆଉ ଏଠି ମୋର ଅଛି ମାଛ ତେଲଟା, ବାଇଗଣ ଦେଇକିରି କରିଥିଲି, ବହୁତ ଟେଷ୍ଟ। ସମସ୍ତେ କହୁଛନ୍ତି ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଯାହା ହଉ, ମୋତେ ଶୁଣିକି ବି ବଢ଼ିଆ ଲାଗିଲା। ଆଉ ମୋ ଭାତ ଥାଳି ଏଇଠି, ମୁଁ ବର୍ତ୍ତମାନ ଖାଇନି, ଏବେ ଖାଇବି। ଚାଲ, ବର୍ତ୍ତମାନ ପାଇଁ ବାଜିଗଲାଣି 1:30, ଏବେ ମୁଁ ଖାଇବାକୁ ବସି ପଡ଼ୁଛି। ତ ଖାଇସାରିଲା ପରେ ଫେରି ଫେରି ଆସିବି। ହଁ, ନିଶ୍ଚିନ୍ତ ଟିକେ ଶୋଇବି, କାହିଁକିନା ସାରା ରାତି ମୁଁ ଅନିଦ୍ରା, ତ ଟିକେ ଶୋଇବି। ତ ଚାଲ ଫ୍ରେଣ୍ଡସ୍, ଏବେ ହେଇଗଲାଣି 5ଟା ବାଜିବାକୁ 5 ମିନିଟ୍ ବାକି। ତ ଆମେ ବାହାରି ପଡ଼ିଲୁ ସମୁଦ୍ର ପାଖକୁ, ସମୁଦ୍ର ଦେଖିବାକୁ ଯିବୁ। ତ ସାଙ୍ଗମାନେ କହୁଥିଲେ ଯେ ସମୁଦ୍ର ଦେଖିବାକୁ, ମୁଁ ଚାଲୁଥିଲି, କହୁଥିଲି ଯେ ମନ୍ଦିରକୁ ଯିବା, ଇଏ କହିଲେ ନାଇଁ ନାଇଁ, ସମୁଦ୍ର କୂଳକୁ ଯିବା। ତ ଚାଲ ସମୁଦ୍ର କୂଳକୁ ଯିବା, ସେଇଠି ହେଉଛି ଆପଣମାନଙ୍କ ସାଙ୍ଗେ ଦେଖା, ଦେଖିବା ସମୁଦ୍ର କୂଳ କ'ଣ କ'ଣ ଦେଖେଇ ହେଉଛି। ତ ଚାଲ। ତ ଫ୍ରେଣ୍ଡସ୍ ଦେଖ, ଆସିଗଲି ସମୁଦ୍ର କୂଳକୁ। ତ ଚାଲ ତୁଠକୁ ଯିବା, ଏକଦମ କୂଳକୁ ଯିବା। ଆମ ସାଙ୍ଗକୁ ଦେଖ କେମିତି ଯାଉଛି ଦେଖ।
ସମୁଦ୍ର କୂଳକୁ ଆସିଲା ପରେ ହଠାତ୍ କିନା ମୋ ନଜର ପଡ଼ିଗଲା ଆକାଶ ଉପରକୁ। ଏତେ ସୁନ୍ଦର ଦେଖାଯାଉଥାଏ ଏ ଆକାଶ। ମୋ ମୋବାଇଲଟା ଏତେଟା ଠିକ୍ ନାହିଁ, ବହୁତ ପୁରୁଣା ମୋବାଇଲ, ତେଣୁକରି ଭଲସେ ଦେଖାଯାଉନି। ନଚେତ ଆକାଶ ଅବସ୍ଥା ଏତେ ସୁନ୍ଦର ହେଇଛି, ଯାହାକି ଆପଣମାନେ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ବହୁତ ସୁନ୍ଦର ଲାଗୁଛି। ତେଣୁକରି ମୁଁ ଟିକେ ଚାରିପଟଟା ବୁଲେଇକି ଦେଖେଇ ଦେଉଛି। ଆଉ ଆସିଗଲୁ ତ ବହୁତ ଭଲ କଥା। ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ଟାଇମ୍ଟା ବି ବଢ଼ିଆ ଦେଖାଯାଉଛି।
ସମୁଦ୍ର କୂଳକୁ ଆସିବୁ ଆଉ ଝାଲମୁଢ଼ି ଖାଇବୁନି, ଏଇଟା କେବେ ହେଇପାରେ? ଜମା ହେଇପାରେନି। ତ ଭାଇଙ୍କି ଡାକିଲୁ, ବର୍ତ୍ତମାନ ପାଇଁ ଆମେ ତିନି ସାଙ୍ଗମାନେ ମିଶିକିରି ଏନେ ଝାଲମୁଢ଼ି ଖାଇବୁ। ଆଗରୁ ଚାହା ପିଇବା ସରିଛି, ବିସ୍କୁଟ ଖାଇବା ସରିଛି, ବର୍ତ୍ତମାନ ପାଇଁ ଝାଲମୁଢ଼ି। ତ ଆ ପରେ ପରେ ଦେଖାଯାଉ କ'ଣ ହେଉଛି ଆଉ କ'ଣ କ'ଣ ଆମେ ଖାଉଛୁ ଆଉ କେମିତି ଆଜି ଏନ୍ଜୟ କରୁଛୁ। ଏଇଠି ସବୁଠାରୁ ବାଇଆ ଖାଇବାକୁ ଇଏ ସବୁଠାରୁ ବାଇଆ, ଖାଲି ପାଟି ଚାଲୁଥିବ ଦିନ ରାତି ଟୁକ୍ ଟାକ୍ ଟୁକ୍ ଟାକ୍। ଏଇ ବଙ୍ଗାଳୁଣିର, ଏଇ ବଙ୍ଗାଳୁଣି, ସରି। ନଡ଼ିଆ ଖାଇବେ ବୋଲି କ'ଣ ହଉଛନ୍ତି? ନାରକୋଲ, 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 ନାରକୋଲ।
এইটুকু 20 টাকা।
ଦେଖ, 20 ଟଙ୍କାର ଝାଲମୁଢ଼ି।
से कुछ मदद कीजिए, मेहनत कीजिए। ଏବେ ଦେଖ, ଛାଞ୍ଚ ଆସିଲାଣି।
ହେ ହୋ। ଦିଲି ପଇସା।
ଆଜ୍ଞା, ଚନ୍ଦ୍ରଶେଖର ବେହେରା।
ତମେ ନିଜେ କରିଛ ଏଇଟା?
ଆଜ୍ଞା।
ଯାଅ, ବଢିଆ ହେଇଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରଖ ଟିକେ।
ଏଇଭାବେ ଆମ ଓଡ଼ିଶା ସଂସ୍କୃତି ଆଗେଇ ଚାଲୁ।
दिल से भाई के लिए डोनेट करना।
ଜଗନ୍ନାଥ ଫ୍ରେଣ୍ଡସ୍, ତ ଆମେ ଆସିଗଲୁ ମନ୍ଦିର। ବର୍ତ୍ତମାନ ପାଇଁ ହେଇଠି ମନ୍ଦିର ଆସିଲୁ ବୁଲିବାକୁ। ତ ବର୍ତ୍ତମାନ ମୁଁ ଚପଲ ଷ୍ଟାଣ୍ଡରେ ଚପଲ ବ୍ୟାଗ୍ ସବୁ ରଖିକିରି ତାପରେ ମନ୍ଦିରକୁ ଯିବି। ଆଉ ତିନି ଜଣ ଯାକ ଆମେ ସାଙ୍ଗ, ଦେଖ, ହଳଦିଆ ଲୁଗା ପିନ୍ଧିକି ଆଇଛୁ। ତ ଚାଲ ଦେଖିବା। ଆଜି ଭିଡ଼ ହେବ, ପ୍ରବଳ ଭିଡ଼, ଲାଇନ୍ ପଡ଼ିଛି ଜଣାପଡ଼ୁଛି, କାହିଁକିନା ଆଜି ଜନ୍ମାଷ୍ଟମୀ ନା, ବହୁତ ଭିଡ଼ ହେବ। ଚାଲ ଯିବା। ସେତକ ଚାଲି ଆସିଲି ମନ୍ଦିର ଭିତରୁ। ବର୍ତ୍ତମାନ ମହାପ୍ରସାଦ ଖାଇକି ବାହାରିଛି। ଆଉ ତ ଯେଉଁଠିକି ମୁଁ ମନ୍ଦିର ଆସିଲେ ଯେଉଁଠି ମୁଁ ବସେ ଟିକେ, ତ ସେଇ ଜାଗାକୁ ପଳେଇ ଆସିଲି, ଯେଉଁଠି ଟିକେ ଶାନ୍ତି ଲାଗିବ ବସିବାକୁ। ତ ଚାଲ ତାହେଲେ ଟିକେ ବସିବା, ଗପସପ ହବା, ଆପଣମାନଙ୍କୁ ବି ଟିକେ ଦର୍ଶନ କରେଇବା। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଯେଉଁଠି ଆସିକିରି ବସେ ସେଇଠିକି ଆସିକି ବସିଛି। ଆଉ ମହାପ୍ରଭୁଙ୍କ ସାମ୍ନାରେ ଏକଦମ ଦର୍ଶନ ତ ନିଶ୍ଚିତ କରିକି ଆଇଛି। ମୋ ମୁହଁ ପୁରା ଝାଳ ଝାଳ ହେଇଯାଇଛି। ଦର୍ଶନ ତ କରିକି ଆସିଛି, ମହାପ୍ରସାଦ ବି ଖାଇଛି, ବହୁତ ଆନନ୍ଦରେ ଖାଇଛି, ବହୁତ ଶାନ୍ତିରେ ଖାଇଛି। ଆରଥରକ ତ ପୁଅ ସାଙ୍ଗରେ ଆସିଥିଲି, ଏଥରକ ବି ଆସିଛି। କିନ୍ତୁ ସବୁଠାରୁ ଦୁଃଖ ବିଷୟ ଯେ ମହାପ୍ରସାଦଟା ମୁଁ ସେୟାର କରିପାରୁନି, କାହିଁକିନା ଆପଣମାନେ ତ ଜାଣିଛନ୍ତି ଯେ ମନ୍ଦିର ଭିତରେ ଆଲାଉ ନାହିଁ। ତ ଏଠି ବସି ଆଉ ମୋ ସାଙ୍ଗକୁ ଦେଖ, ସମସ୍ତଙ୍କୁ ଭିଡ଼ିଓ କଲିଂ କରିକିରି ଜଗନ୍ନାଥ ଦର୍ଶନ କରାଉଛି। ଇଏ ସମସ୍ତଙ୍କୁ ଭିଡ଼ିଓ କଲିଂ କରିକି ଦର୍ଶନ କରାଉଛି। ବଢ଼ିଆ ଦେଖାଯାଉଛି ଏ ଯେ। ଆଜି ଖରାବେଳେ ତ ଯାଇଥିଲି ସମୁଦ୍ରକୁ ଗାଧେଇବାକୁ।
চলে এসছো দোকানে?
ମୁଁ ଭିଡ଼ିଓଟା କରିପାରିନି, କାହିଁକିନା ମୋବାଇଲ ନେଇନଥିଲି।
দোকানে চলে এসছো?
କାହିଁକି ନେଇନଥିଲି ନା, ମୋବାଇଲ ନେଲେ ରଖିବି କେଉଁଠି?
ও, তোমার তো আজকে ছুটি ছিল না জন্মাষ্টমীর?
ଗାଧେଇବୁ ତ ତିନି ଜଣ, ତିନି ଜଣ ଯାକ ଗାଧେଇଲେ ମୋବାଇଲ ରଖିବା କି ମୋର ସେମିତି କିଛି ସୁବିଧା ନଥିଲା।
হ্যাঁ, শুনছি তো তাই, মা বললো করে।
ତେଣୁକରି ମୋବାଇଲ ନେଇକି ଯାଇନଥିଲି। ଜଷ୍ଟ ଖାଲି ଗଲୁ, ଗାଧେଇକି ପଳେଇ ଆସିଲୁ।
আমরা তো মন্দিরে এসেছি, মন্দির দর্শন করলাম আর ইয়ে মহাভোগ খেলাম এখানে 100 টাকা দিয়ে সব
ତେବେ ହଁ, ଗାଧେଇବାକୁ ଯେତେବେଳେ ଯିବି ସେ ଭିଡ଼ିଓ ତ ମୁଁ ନିଶ୍ଚିତ କରିବି। ଆଉ କାଲିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ କରିକିରି ଜଣାଇବେ।
থালি সিস্টেমে পাওয়া গেল, মহাভোগ খেলাম, খেয়ে এসে বাইরে বেরিয়ে।
ଏଇଟା ତ ମୋର ଆଜିର ଭିଡ଼ିଓ, ବଟ୍ କାଲି ତ ସନ୍ଧ୍ୟାବେଳେ ଆମେ ବସିଥିଲୁ ଯାଇକିରି ମନ୍ଦିର, ସରି, ଏଠି ଯାଇକିରି ବସିବା ପାଇଁ, ସମୁଦ୍ର କୂଳରେ ବସିବା ପାଇଁ ବସିଲୁ।
না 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 না, ও বললো কোনো দরকার নেই সব, আমি সব তোদেরকে দেখাতে পারবো।
ତାପରେ ଆଜି ଆସିଲୁ ମନ୍ଦିରକୁ।
ও বললো না না, ওগুলো কারা করে, যাদের যারা চেনেই না জানে না তারা।
ତ ଆଜିର ପ୍ରୋଗ୍ରାମଟା ରଖିଥିଲୁ ଯେ ସକାଳେ ଯିବୁ, ସମୁଦ୍ର କୂଳରେ ଗାଧେଇବୁ ଏବଂ ସନ୍ଧ୍ୟାବେଳେ ମନ୍ଦିରକୁ ଆସିବୁ।
দিয়ে তোমার ইয়ে বাবু ফোন করেছিল, আমি বলছি বাবু ফোন করেছে, বলছে যে ফোনটা ধরছো না বোধহয়।
ତ ମନ୍ଦିରକୁ ଆସିଲୁ, ବର୍ତ୍ତମାନ ଜଗନ୍ନାଥ ଦର୍ଶନ ବି ହେଇଗଲା, ସବୁକିଛି କାମ ସରିଗଲା।
আমি বললাম যে না, এরকম ফোনটাকে তো রেখে গেছি না, মন্দিরে তো ফোন নিয়ে ঢুকতে দেয় না।
ବାସ୍ ଏଇଠୁ ଟିକେ ବସିବୁ, ଗପସପ ହେବୁ, ତାପରେ ପଳେଇବୁ ଘରକୁ।
দিয়ে ফোনটা ওখানে রেখে গেছি বলে বলছে ও আমার তো মনেই নেই তুমি যাবে বলেছিলে ও ক্লাস করার জন্য কালকে যেতে বলছে।
ତ କାଲି ପାଇଁ ଆଉ ଗୋଟେ ପ୍ରୋଗ୍ରାମ୍ ଅଛି, ଦେଖାଯାଉ କାଲି କ'ଣ କରାଯିବ। ବାହାରକୁ ଯିବାର ଟିକେ ପ୍ରୋଗ୍ରାମ୍ ଅଛି। ଟିକେ ଅସୁବିଧା ହେଇଯାଇଛି ଆମର। ଯାହା ପାଇଁ ଯାହା ସାଙ୍ଗେ କଥାବାର୍ତ୍ତା ଆମେ କରିଥିଲୁ, ସେ ନିଜେ ବି ଅସୁବିଧାରେ ଅଛି, ଆମେ ବି ଅସୁବିଧାରେ ଅଛୁ, ତେଣୁକରି ଯାଇ ହେଉନି।
আমি বাবু কী করে যাবো এই ব্যাপার। তো বললো ও আচ্ছা আচ্ছা ঠিক আছে, তাহলে পরে তুমি এসো তখন আমি
ତ ଚେଷ୍ଟା କରୁଛୁ ଯିବା ପାଇଁ, ଯଦି ହେବ ଆମେ ଟିକେ ବାହାରକୁ ସାଇଟ୍ ସିନ୍ ବୁଲିବାକୁ ଯିବୁ କାଲି।
দিয়ে তোমার এসে আমরা এখানে বসে আছি, ঘুম মেরে আছে এখানে। আজকে সমুদ্রে স্নান করতে গিয়েছিলাম, পায়ের উপরে তো একটা লোক এসে একদম ধাম করে পড়লো, কি ঘন ঘন ঢেউ, ধাম করে পায়ের উপরে পড়লো গো, পা আমার যা ব্যথা গো আমার, মানে তাও তো তুলে তুলে এলাম।
ତ ଦେଖାଯାଉ କାଲି କ'ଣ ହେଉଛି। ତ ଜଗନ୍ନାଥ ଯାହା ଚାହିଁବେ। ଆଜି ତ ସେଇଥିପାଇଁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲୁ। ଆଉ ଦୋକାନରେ ତ ମୁଁ ବିଲକୁଲ କହିନି, କହିକି ଛୁଟି ନେଇନି, ଏମିତି ପଳେଇ ଆସିছে। ସାଙ୍ଗମାନେ ଆସିଛନ୍ତି, ଆଉ କ'ଣ କହିବି? ଏତେ ବର୍ଷ ପରେ ଏଇ ସାଙ୍ଗଟା ସାଙ୍ଗରେ 30 ବର୍ଷ ପରେ ଦେଖା।
কাল সকালে মনে হচ্ছে আর উঠতে পারবো না, পাটা এত ব্যথা, পায়ের উপরে এসে লোকটা পড়েছে জানো আমার, মানে ঢেউয়ের ইয়েতে আমি দাঁড়িয়ে আছি আর লোকটা ঢেউ ঘন ঘন ঢেউ এসে মানে একটু অতটা বুঝতে পারিনি, ওই ঢেউটাতে ধাক্কা খেয়ে এসে আমার পায়ের উপরে এসে পড়লো।
ୟା ସାଙ୍ଗରେ ଅବଶ୍ୟ ଦେଖା ହେଇଥାଏ, କିନ୍ତୁ ଆ ସାଙ୍ଗରେ ତ 30 ବର୍ଷ ପରେ ଦେଖା। ସେଇଥିପାଇଁ ଆଉ ଛୁଟି ନ ନେଲେ ହେବନି। ଆଙ୍କୁ ଧରିକି ଟିକେ ବୁଲିବାକୁ ପଡ଼ିବ। ତାଙ୍କ ଘରକୁ ମୁଁ ଗଲେ ସେମାନେ ବି ମୋର ବହୁତ ଯତ୍ନ ନିଅନ୍ତି। ତ ସେଇଥିପାଇଁ ତ ବୁଝୁଥିବେ, ସ୍ୱୟଂ ଜଗନ୍ନାଥ ବି ବୁଝୁଥିବେ। ଆଉ ଯଦି ମୁଁ ଭୁଲ କରିଥାଏ, ତାହେଲେ ତାକୁ କ'ଣ କରିବି? ପ୍ରଭୁ ମୋତେ କ୍ଷମା କରିଦିଅ, ଆଉ କ'ଣ କରିବି?
আমি তো সাথে সাথে তাড়াহুড়া করে স্নানও করতে পারিনি, দিয়ে পাড়ে এসে দাঁড়িয়েছিলাম।
ତ ଚାଲ ଫ୍ରେଣ୍ଡସ୍, କିଛି କହୁନି ଆଉ ବର୍ତ୍ତମାନ ପାଇଁ କିଛିଟା ଗପସପ ଟିକେ ହେବା, ବାହାରି ପଡ଼ିବା, ଘରକୁ ଯିବା।
এখন দেখছি পাটা একটু ব্যথা ব্যথা করছে, দেখি পরে একটু ব্যথার ওষুধ।
ତ ଫ୍ରେଣ୍ଡସ୍, ବହୁତ ରାତି ହେଲାନି, 9:30 ବାଜିଲାଣି। ତ ସେଇ ସକାଶେ ଭାବିଲି ଯେ ଆଉ ବେଶୀ ସମୟ ଏଠି ରହିବିନି, ବର୍ତ୍ତମାନ ଘରକୁ ଯିବି। ଖାଇବା ପିଇବା ତ କିଛି କରିବାର ନାହିଁ, ଘରକୁ ଯିବା, ଖାଲି ଶୋଇବା। ଆଉ ତ ଭାବିଲି ଭିଡ଼ିଓଟା କେଉଁଠି ଶେଷ କରିବା, ଘରକୁ ଯାଇକି ଶେଷ କରିକି ଲାଭ ନାହିଁ। ଏଠି ଆମେ ବହୁତ ସମୟ ହେଲା ବସିଲାଣୁ, ବଢ଼ିଆ ପବନ ଦେଉଛି। ବଡ଼ଦାଣ୍ଡରେ ବଇଛୁ, ଏଇଠି ସମସ୍ତେ ବଇଛୁ ଆମେ, ବଢ଼ିଆ ପବନ ଦେଉଛି। ତ ଏବେ ଭାବିଲି ଯେ ଚାଲ ତାହେଲେ ତ ଘରକୁ ଫେରିଯିବା, ଆଉ ଭିଡ଼ିଓଟା ଏଇଠି ଶେଷ କରିଦେବା। ଆଉ ଘରେ ଯାଇକିରି ଗୃହବନ୍ଦୀ ହେଇକି ଆଉ ଶେଷ କରିବା କିଛି ଲାଭ ନାହିଁ, ଏଇଠି ଶେଷ କରିଦେବା। ତ ଚାଲ ଆଜିର ଭିଡ଼ିଓଟା ଏଇଠି ଶେଷ କରୁଛି। ଫେରି ଆସୁଛି ଫେରିବା କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।